କଣ କଲ ତମେ ଶାନ୍ତି, ମତେ ଛାଡି କରିଗଲ ଅଶାନ୍ତି। ତମେ ଲଗେଇଥିବା ଏ ଗଛ ମତେ ଦଉଛି ପୁରା ଶାନ୍ତି, ହେଲେ ମୁଁ ପୁରା ଅଶାନ୍ତି।
ବାପା, ଏ ସକାଳୁ ସକାଳୁ କାହିଁ ରଡ଼ି ପକେଇକି ଗୋଟେ ଭେଣ୍ଡରା ପିଲା ଭଳିଆ କାନ୍ଦୁଛ? ଆଇ, ସେ ଯୋଡ଼ା ବେଲୁକୁ ଅନେଇକି କଣ ପାଇଁ କାନ୍ଦୁଛ? କଣ ହେଇଛି ତ ଆଗେ କୁହ।
କଣ କହିବି ରେ ପୁଅ, ଦୀର୍ଘ 24 ବର୍ଷ ହେଲାଣି ତୋ ମା ମଲାଣି। କି ଅଶାନ୍ତିରେ ମୁଁ ଦିନ କାଟୁଛି। ସେ ଶୋଇବା ଘର ଖଟଟା ଆଜିକି 24 ବର୍ଷ ହେଲାଣି ଫାଙ୍କା ପଡିଛି ରେ।
ଆରେ, କଣ ହେଇଛି ମତେ କହୁନ।
କଣ ହେଇଛି?
ହଁ।
କହିବି?
କୁହ।
ନା, କହିବାକୁ ଲାଜ ଲାଗୁଛି।
ଆରେ, ତମେ କହିଲେ ସିନା ମୁଁ ଜାଣିବି।
କହିବି?
କୁହ।
ନା।
ଆରେ କହୁନ।
କହିବି?
କୁହ କୁହ।
ପୁଅ, ମୁଁ ତୋ ପାଇଁ ଗୋଟେ ମା ଆଣେ।
କଣ ହେଲା? ଆରେ, ଦୀର୍ଘ 24 ବର୍ଷ ପରେ ତମର ପୁଣି ସ୍ତ୍ରୀ ଦରକାର ହଉଛି?
ଆରେ ନହେଲେ ମୁଁ ମରିଯିବି ରେ ପୁଅ, ମରିଯିବି, ବିଷ ଖାଇଦେବି, ନା ବଞ୍ଚିବିନି।
ଆରେ ରୁହ। ହେଲେ ବାପା, ତମେ ଯଦି ଏ ବୟସରେ ବାହା ହେବ, ଏ ଗାଁ ଲୋକମାନେ କଣ କେବେ ଜାଣିପାରୁଛ ଟି? ପୁଅ ଥାଉ ଥାଉ ବାପା ବାହା ହେବାକୁ କାନ୍ଦୁଛି, କହୁଛି ବିଷ ଖାଇବ।
ପୁଅ, ଗାଁ ଲୋକ ଯାହା ପଛେ କହନ୍ତୁ କହନ୍ତୁ, କିନ୍ତୁ ମତେ ଗୋଟେ ବାହା କରେଇ ଦିଏ।
ହଉ ଶୁଣ, ତମେ ଯଦି ଏତେ ଜିଦି ଧରୁଛ ତାହେଲେ ମୁଁ ତମ ପାଇଁ ବାହାଘର ଦେଖିବି, ଆଉ କଣ କରିବି?
ସତରେ?
ଆଉ କଣ ମିଛରେ? ବାପା, ତମେ ଏବେ ଘରକୁ ଯାଅ, ଲୁଗାପଟା ପିନ୍ଧିକି ବାହାର, ମୁଁ ତମ ପାଇଁ ବାହାଘର ପ୍ରସ୍ତାବ ଦେଖୁଛି।
ଅ ମୋ ପୁଅ ଭଳିଆ କି ହବ ରେ? କେହି ନାହାନ୍ତି ମୋ ପୁଅ ଭଳିଆ।
ଯାଅ, ଯାଅ।
ରେଡି। ହଉ।
ଜଲ୍ଦି ବାହାରିକି ଆସ ହେଲା। କଣ କରିବି, ବାପାଙ୍କୁ ସିନା କହିଥିଲି, ହେଲେ ବାହାଘର ପ୍ରସ୍ତାବ ଦେଖିବି କୋଉଠୁ? ହଁ, ଧଡ଼ିଆ ମଧ୍ୟସ୍ଥି, ତାକୁ ଟିକେ ଫୋନ କରେ। ଉଠା ଉଠା ମଧ୍ୟସ୍ଥି। ହ୍ୟାଲୋ ହ୍ୟାଲୋ, କିଏ ଧଡ଼ିଆ ମଧ୍ୟସ୍ଥି କହୁଛ? ହଁ ଆଜ୍ଞା, କଣ କହୁଥିଲି କି ଗୋଟେ ବାହାଘର ପ୍ରସ୍ତାବଟେ ଦେଖିଥାନ୍ତ। ଅଛି? ହଁ, ତାହେଲେ ଆପଣ ଯାଇକି ସେପଟେ ସବୁ ଠିକ ଠାକ କରନ୍ତୁ, ମୁଁ ଏବେ ବାହାରୁଛି। ହଁ ଆଜ୍ଞା, ହଁ, ବେଶୀ ଲେଟ୍ ହେବନି ଆଜ୍ଞା, 5 ମିନିଟ୍ରେ ଯାଇକି ଆପଣଙ୍କୁ ପହଞ୍ଚୁଛି। ଆପଣଙ୍କୁ ନେଇକି ସେ ଝିଅ ଘରକୁ ଯିବା। ଆଜ୍ଞା, ରହିଲି ଆଜ୍ଞା। ହଁ, ଏବେ ତ ବାହାରିବି ଆଉ ଆଜ୍ଞା। ଓହୋ, ଆରେ ଯା ହଉ, ଗୋଟେ ବାହାଘରଟେ ଜୁଟିଗଲା। ଆରେ ନହେଲେ ମୁଁ ଏଇନେ ବାପ ହରା ହେଇଯାଇଥାନ୍ତି। ତ ବାପାଟା ବିଷ ପିଇକି ଏଇନେ ମରିଯାଇଥାନ୍ତା। ବାପା, ଚାଲି ଆଉ।
ଦେଖନ୍ତୁ ଦଣ୍ଡପାଣି ବାବୁ, ଝିଅଟା ଗୋଟିଏ ଚାଉଳରେ ଗଢା, ଆଉ ଇଏ ହଉଛନ୍ତି ଝିଅର ଭାଇ, ସବୁ ଗୁଣରେ ପରିପୂର୍ଣ୍ଣ, ଆଉ ଟିକେ ଚଢା। ଆଉ ଇଏ ହଉଛନ୍ତି ଝିଅଙ୍କ ବାପା, ଭ୍ରମର ବର, ଖାଲି ପିଅନ୍ତି ବାରମ୍ବାର।
ହୟୋ, ଏଇଟା କି ରୋଗ? ଏଇଟା ଆଜିକାଲିର ନା ଯୁଗ ଯୁଗର?
ନା ନାଇଁ, ମୋ ବାପାଙ୍କର ଥିଲା, ଇଏ ଜଷ୍ଟ 2 ବର୍ଷ ହେଲା ପରେ ମତେ ଧରିଛି।
ଏ ଗାଣ୍ଡିରେ ଗୋଟେ ବିଣ୍ଡା ମାରି ଦଉନ।
ଓହୋ ବାପା, ଝିଅକୁ ଟିକେ ଡାକୁନା, ଆମେ ଦେଖିକି ଯିବା ନା।
ହୟୋ ଭଦ୍ରଲୋକ ଭାଇ, ଟିକେ ଝିଅକୁ ବେଗିରି ଡାକ, କାମଟା ସାରିଦବା।
କଣ କହିଲ? କାମ ସାରିଦବା?
ନାଇଁ, ବାପା କଣ କହୁଥିଲେ କି ଦେଖା ଦେଖି କାମଟା ଆଗେ ସାରିଦବା, ଆଉ ସେ କାମ ତ ବାହାଘର ପରେ ଆଉ।
ହଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ମୋ ଭଉଣୀକି ଡାକି ଦଉଛି। ଏ ମା ପ୍ରଜ୍ଞା, ପ୍ରଜ୍ଞା, ଆଇଲୁ ମା, ଆଇଲୁ, ଆ ଆ।
ଆଇଲା, ଆ ଆ ଆ ମା ଆ।
ମୋ ଚାଲିରେ ବମ୍ବେ ଠୁମକା, ମୋ କାନରେ ଦିଲ୍ଲୀ ଝୁମକା, ତୁ ଦେନା ଏତେ ଝଟକା, ମୋ ପ୍ରେମରେ ନାହିଁ ଖଟକା।
ନାଚିଲା ସୁନା ପିଲା, ତତେ ଦେଖି ସେ ତ ବାଇ ହେଲା, ତୀର ମାରି କରି ଦେଲୁ ଘାଇଲା ରେ ଘାଇଲା, ତୀର ମାରି କରି ଦେଲୁ ଘାଇଲା ରେ ଘାଇଲା।
ହେ ଟୋକା, ହେ ଟୋକା, ଲାଳ ଏତିକି କଣ କରୁ?
ନାଳ ଗଳିବା ଟାଇମ୍ ଅଛି, ନାଳ ପଛେ।
ମା ପ୍ରଜ୍ଞା, ତତେ ଦେଖିବା ପାଇଁ ବନ୍ଧୁଘର ଆସିଛନ୍ତି, ନମସ୍କାର ହେଇଯା।
ହଉ ମା, ହଉ। ଝିଅ, ଏଇଠି ବସେ।
ହଉ ଦଣ୍ଡପାଣି ବାବୁ, ଏବେ ଝିଅକୁ ଦେଖି ମନ ଶାନ୍ତି କର।
ଏଇଠି ବାପା, ମେସିନଟା ଚଳିବଟି?
ଚଳିବ କ'ଣ ବାପା, ହାତେ ଖଣ୍ଡେ ବଳିବ, ହେଲେ ମୋର ଗଳିବଟି?
ଗଳିବ? କୋଉଟା ଗଳିବ?
ନାଇଁ, ମୁଁ କ'ଣ କହୁଥିଲି କି ତମ ଦୁଆର ମୁହଁରେ ମୋ ମୁଣ୍ଡ ଗଳିବ ତ?
ସେ କଥା କହିଲ, ତମର ଗଳିକିରି ତମ ବାପାଙ୍କର ଗଳିଯିବ, ତାପରେ ବି ଜାଗା ମିଳିବ। ଆଚ୍ଛା ବାପା, ଝିଅ ପସନ୍ଦ ଟି?
ମୋର ପସନ୍ଦ ଯେ, ହେଲେ ବାପାଙ୍କର ପସନ୍ଦ ତ?
ଝିଅ, ବାପା କଣ ବାହା ହେବେ? ତମେ ତ ବାହା ହବ, ତମର ପସନ୍ଦ ହେଲା ହେଲା।
ଆକ୍ଚୁଆଲି ମୁଁ ମୋ ବାପାଙ୍କ ପାଇଁ ବାହାଘର ପ୍ରସ୍ତାବ ଦେଖିବାକୁ ଆସିଛି।
ତୀର ମାରି କରି ଦେଲୁ ଘାଇଲା ରେ ଘାଇଲା, ତୀର ମାରି କରି ଦେଲୁ।
ହୋ ମଧ୍ୟସ୍ଥି, ଏ କିଛି ନ ଜାଣି ନ ଶୁଣି ଡାକି ଦେଇଛ ଆଉ। ହୟ, ମୋ ଝିଅ ବିବାହ ପାଇଁ ଗୋଟେ ବୁଢାଟାକୁ ଆଜ୍ଞା ଟାକୁଆ ଖସି ଯାଇଛି।
ଓହୋ ଭମରା ଭାଇ, ଆଏ ତାକୁ ଦେଖୁଛ ସିନା ବୁଢା, ତାର ଏବେ ବି ଖାଡା। ତା ନା ଦଣ୍ଡ ପ୍ଲସ ପାଣି ଇଜୁକାଲ ଟୁ ଦଣ୍ଡ ପାଣି।
ସେ ଦଣ୍ଡ ପାଣି ହଉ କି ତୋରାଣୀ ପାଣି ହଉ, ମୋ ଭଉଣୀ ଗୋଟେ ବୁଢାକୁ କେବେ ବାହା ହେଇପାରିବନି।
ଦେଖନ୍ତୁ ଆଜ୍ଞା, ମୁଁ ବହୁତ ଶୁଣିଲାଣି, ମୋତେ ଭାରି ଖରାପ ଲାଗିଲାଣି। ଯଦି ମୋ ପୁଅକୁ ବାହା କରିଥାନ୍ତ, 5 ଲକ୍ଷ ଡିମାଣ୍ଡ ଦେଇଥାନ୍ତ, 5 ଭରି ସୁନା ଦେଇଥାନ୍ତ। କିନ୍ତୁ ମୁଁ ଯଦି ବାହା ହେବି, ତାହେଲେ ଟଙ୍କାଟେ ନେବି ନାହିଁ, ଡିମାଣ୍ଡ ବି ଦରକାର ନାହିଁ।
ସତରେ କିଛି ନେବନି?
ନା, କିଛି ନେବିନି।
ତାହେଲେ କଣ ହବ?
ଖାଲି ନେବି ଗୋଟିଏ ଜସ୍ମିନ ତେଲ।
ଦେଖିଲ, ଆଙ୍କରି କହନ୍ତି ମଣିଷ, ମଣିଷ ତ ଅଛି ଆଙ୍କ ପାଖରେ। ଦେଖିଆ, ମୁଁ ଟିକେ ଝିଅକୁ ପଚାରେ। ଝିଅ, କହିଲୁ ତୋ ମତଟା କଣ?
ମୁଁ ତାଙ୍କୁ ପଚାରିକି ତମକୁ କହିବି।
ପଚାରିବ? କାହାକୁ ପଚାରିବ?
ମୋ ପ୍ରେମିକ ଗଦିଆ କଣ୍ଡୁ।
ଗଦିଆ କଣ୍ଡୁ? ଇଏ କି ଟାଇଟଲ ବା?
ଏ ଆମ ଆଡ଼େ ପାଇଁ ଇଏ କଣ୍ଡୁ ଟାଇଟଲଟା ଅଛି ବା।
ହେଁ? ଖାଲି କଣ୍ଡୁ ନା କଣ୍ଡୁ ମରା ବି ଅଛନ୍ତି?
ନାଇଁ, ଖାଲି କଣ୍ଡୁ ଅଛନ୍ତି।
ଆଜ୍ଞା, ଆପଣ ବାପ ଭାଇ ଦି ଜଣ ଥାଉ ଥାଉ ଝିଅକୁ ଖେଳ କରିବାକୁ ଛାଡ଼ି ଦଉଛନ୍ତି, ଏଗୁଡ଼ା କଣ ଠିକ?
କି କଥା କହୁଛନ୍ତି କହିଲ? ଝିଅ ଯେତେବେଳେ ଛୋଟ ଥିଲା ତାର ଖେଳିବାକୁ ଇଚ୍ଛା ହଉଥିଲା ନା, ଏ ଲୁଚୁକାଳି, ଜାମୁକୋଳି, କିତି କିତି। ତେଣୁ ଝିଅ ଯେତେବେଳେ ବଡ଼ ହେଲା ତାର ଖେଳିବାକୁ ଇଚ୍ଛା ହେଲା, ତେଣୁ କରି ଆମେ ତାକୁ କଣ୍ଡୁ ପାଖକୁ ଛାଡ଼ି ଦେଇଛୁ ତାର କଣ୍ଡୁ ମାରିବା ପାଇଁ।
ହଁ, ଠିକ କଥା, ଆଉ ତା ପାଖକୁ ଛାଡ଼ନି। ଏବେ ମୁଁ ଆସିଗଲି ନା।
ହଉ, ସବୁ ହେଲା ଯେ, ହେଲେ ଝିଅ ରାଜି ହବା ଦରକାର।
ହଉ, ତମମାନେ ଏଠି ବସିଥାଅ, ମୁଁ ତାଙ୍କୁ ପଚାରିକି ଆସେ।
ହଉ ଯା ମା ଯା, ତାକୁ ପଚାରିକି ଆସେ।
ସତ କହିବାକୁ ଗଲେ ଝିଅଟି ଭାରି ସଂସ୍କାରୀ। ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି।
ମୁଁ କିନ୍ତୁ କରିବି।
ଧୈର୍ଯ୍ୟ ଧର, ବ୍ୟସ୍ତ କାହିଁ ହଉଛ?
ଆରେ ଏତେ ଲେଟ୍ କ'ଣ? ହଁ, ତମେ ମୋତେ କେତେବେଳେ ଫୋନ୍ କଲଣି? କହିଲଣି ଯେ ବର୍ତ୍ତମାନ ମିଟିଂ ବଇଛି, ମିଟିଂ ବଇଛି, ମିଟିଂ ବଇଛି। ମିଟିଂ ଏପର୍ଯ୍ୟନ୍ତ ସରିନି?
ଆମ ଘରୁ ଗୋଟେ ବୁଢା ଲୋକଟେ ଆସିଛି ମତେ ବାହା ହେବା ପାଇଁ।
ବୁଢ଼ା ଲୋକ? ଆରେ ତମକୁ ଏ କଥା କହିବାକୁ ଲାଜ ଲାଗୁନି? ହଁ, ଆରେ ଜୀବନ ସାରା ତ ମୋ ସହିତ କବାଡ଼ି ଖେଳିଲଣି, ଶେଷରେ ଫେଣି ବୁଢ଼ା ଲୋକ ସହିତ କବାଡ଼ି ଖେଳିବ? ଛେ, ଏ କଥା ମୋତେ ଆଉ ଜମାରୁ କହିବନି, ହେଲା?
କଣ ଆଉ କହିବି, ମୋ କୋଚ୍ ପରା ରାଜି ଅଛି, ଡାଇରେକ୍ଟ ମ୍ୟାଚ୍ ଖେଳିବ, କପ୍ ଧରିବ।
କପ୍ ଧରିବ ଆଉ ମୋ ବ୍ୟାଟ୍ ଏଠି ପୋକ ଖାଇବ ନା? ସେ ଦେଖିନି ମୋ ବ୍ୟାଟ୍ କେମିତି ଖାଲି ସର୍ଟ ଯାଉଛି, ଖାଲି ସଟା ସର୍ଟ ସର୍ଟ। ଦେଖେ, ମୁଁ ତାକୁ ଏମିତି ବଲ୍ ପକେଇବି, ଏମିତି ସର୍ଟ ମାରିବି, ପୁରା LBW କରିଦେବି, ବୁଝିଲୁ?
ସେ ଏବେ କହୁଛି ତାର ଏକ୍ସପିରିଏନ୍ସ ଅଛି, ସେ ଖାଲି 4 ଛକା ମାରିବ କିନ୍ତୁ ରେଷ୍ଟ ନବନି।
କଣ ହେଲା? ସେ ମୋ ଭଳିଆ ଜଙ୍ଗଲ ଭିତରେ ଗୋଟେ ଗୋଟେ ହେଲିକପ୍ଟର ସଟ୍ ବାଡ଼େଇ ପାରିବ? ଜମାରୁ ବାଡ଼େଇ ପାରିବନି। ଯଦି ବାଡ଼େଇବି ମୁଁ ବାଡ଼େଇବି, ବୁଝିଲ?
ଓହୋ, ତମେ ମୋ ମୁଣ୍ଡଟାକୁ ଖରାପ କରନି। କେମିତି ମ୍ୟାଚଟା ବାତିଲ ହବ ସେଇଟା ମତେ କୁହ।
ଏଠି ବର୍ଷା ବି ହବ, ପିଚ୍ ବି ଓଦା ହବ, ହେଲେ ମ୍ୟାଚ୍ ବାତିଲ ହବନି, ହେଲା? ମୁଁ ଯାହା କହିବି ତମେ ସେଠି ସେୟା କହିବ, ବୁଝିଲ? ଦେଖ।
ଆରେ, କୁଆଡ଼େ ଗଲା? କଣ ଏପର୍ଯ୍ୟନ୍ତ କଣ୍ଡୁମାର ସରିନାହିଁ?
ବ୍ୟସ୍ତଟା କାହିଁ ହଉଛ? ମୋ ଝିଅ ଯାଇଛି, ପୁଣି କଣ୍ଡୁ ମାରିବ, ଟାଇମ୍ ଲାଗିବ କି ନା ନାଇଁ? ହେଇଠି ପରା ମୋ ଝିଅ, ହଁ, କଣ୍ଡୁ ମାରିକି ଆସିଲାଣି।
ହଉ ମା, କଣ ଡିସିସନ ନେଲ କୁହ।
ସିଏ କହୁଛନ୍ତି ତାଙ୍କୁ ଯିଏ ଯୁଦ୍ଧରେ ହରେଇବ, ମୁଁ ତାଙ୍କୁ ବାହା ହେବି।
ଠିକ ଅଛି, କୋଉଠି ସେ କହ, ମୁଁ ଲଢିବି।
ମୁଁ ଏଇଠି ଅଛି, ଆସ ଦେଖିବା ମୋ ସାଥିରେ କିଏ ଲଢିବ।
ମୁଁ ଲଢିବି।
I, ତମେ କଣ ଲଢିବ? ଆଉ ତମର କଣ ଲଢିବା ବୟସ ଅଛି? ଆଉ ତମେ ବା ଝଡ଼ିଗଲଣି।
ହଁ, ଝଡ଼ିଲାଣି, ଦେଖିବ ଏଇନେ। ହଁ।
ଶଳା ବୁଢାଟା ବାହା ହେବାକୁ ଆସିଥିଲା, ମାଡ଼ ଖାଇକି ପଳେଇଲା। ଆଉ ତମ ଦି ଜଣଙ୍କର ବାହାଘର ଫିକ୍ସ ହେଇଗଲା।
ହଁ, ଆମ ଦି ଜଣଙ୍କ ବାହାଘର ପୁରା ଫିକ୍ସ। ହେଲେ ମୁଁ ଯୌତୁକ କିଛି ନେବିନି, ନୋ ଡିମାଣ୍ଡ।
ଆଚ୍ଛା ଝିଅ, ତୁ କଣ ଟଙ୍କା ପଇସା ସୁନା ରୂପା କିଛି ନବୁନୁ?
ନା ବାପା, ମୁଁ କିଛି ନେବିନି। ଯୌତୁକ ନେବି ଜସ୍ମିନ ତେଲ।
बोलो भैरू जी महाराज की जय हो।